2 ଦିନରେ 12ଟି ଘର ଭାଙ୍ଗିଲେ ହାତୀପଲ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନଖଣ୍ଡ ଅନ୍ତର୍ଗତ ମାଲଦା ପଞ୍ଚାୟତର ମୁଟୁକୁଦ୍ର ଗାଁରେ ହାତୀପଲଙ୍କ ଉତ୍ପାତ ଅତିଷ୍ଠ ହେବାରେ ଲାଗିଥିବା ବେଳେ ବନ ବିଭାଗ ନିରବଦ୍ରଷ୍ଟା ସାଜିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ମୁଟୁକୁଦୁର ଗାଁରେ ଗତ 2 ଦିନ ପୂର୍ବରୁ ପାଞ୍ଚଟି ପରିବାରର ଘର ହାତୀପଲ ଛାରଖାର କରିଥିବା ବେଳେ ଗତକାଲି ରାତିରେ ପୁଣି ପୂର୍ବ ଘର ସମେତ ଆଉ ସାତଟି ଘର ଭାଙ୍ଗି ଚୁରମାର କରିଥିଲେ। ହାତୀପଲ ଗ୍ରାମର ବୁଧୁରାମ ମୁଣ୍ଡା, ସୁକୁମାର ମୁଣ୍ଡା, ଶ୍ରୀରାମ ମୁଣ୍ଡା, ମଙ୍ଗଳ ମୁଣ୍ଡା, ସହରୟା ଓ ପାରାଉ ମୁଣ୍ଡାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଛାରଖାର କରିଥିବା ବେଳେ ଘରେ ଥିବା ଚାଉଳ, ଧାନ ଖାଇବା ସହିତ ବିଭିନ୍ନ ଆସବାବପତ୍ର ନଷ୍ଟ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।